ଗୁଜରାଟ ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାଗ୍ରସ୍ତ। ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଆସୁଛି, ଦୁର୍ଘଟଣାରେ 204 ଜଣଙ୍କର ମୃତ୍ୟୁ ନେଇ ସୂଚନା ଆସୁଛି। ଏନେଇ ସ୍ପଷ୍ଟ କରିଛନ୍ତି ଅହମ୍ମଦାବାଦ ପୁଲିସ କମିଶନର। ଦୁର୍ଘଟଣାରେ ଆହତ 41 ଜଣ, ସେମାନଙ୍କର ଚିକିତ୍ସା ଜାରି ରହିଛି ଏବଂ ବିମାନରେ ଥିଲେ 230 ଯାତ୍ରୀ ଏବଂ 12 କ୍ରୁ ମେମ୍ବର। ବିମାନ ଦୁର୍ଘଟଣାରେ 5 ଡାକ୍ତରୀ ଛାତ୍ରଙ୍କର ପ୍ରାଣହାନି ଘଟିଛି। ମୃତଦେହଗୁଡ଼ିକର ହେବ ଡିଏନ୍ଏ ଟେଷ୍ଟ। ଏନେଇ ବିମାନରେ ଥିବା ଯାତ୍ରୀଙ୍କ ପରିବାର ଲୋକଙ୍କର ଡିଏନ୍ଏ ସାମ୍ପୁଲ ମଧ୍ୟ ମଗାଯାଇଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସାମିଲ ହୋଇଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ. ଆର. ନାଇଡୁ। ବଡ଼ ସୂଚନା, 5 ଡାକ୍ତରୀ ଛାତ୍ରଙ୍କର ପ୍ରାଣହାନି ଘଟିଛି। ଗୁଜରାଟ ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାଗ୍ରସ୍ତ। ବର୍ତ୍ତମାନ ସୁଦ୍ଧା 204 ଜଣଙ୍କର ମୃତ୍ୟୁ ନେଇ ସୂଚନା ସାମ୍ନାକୁ ଆସୁଛି। ଏନେଇ ସ୍ପଷ୍ଟ କରିଛନ୍ତି ଅହମ୍ମଦାବାଦ ପୁଲିସ କମିଶନର। 41 ଜଣ ଆହତଙ୍କର ବର୍ତ୍ତମାନ ଚାଲିଛି ଚିକିତ୍ସା ଏବଂ 230 ଯାତ୍ରୀ ଥିଲେ, 12 କ୍ରୁ ମେମ୍ବର ଥିଲେ ଏବଂ ଏ ଦୁର୍ଘଟଣାରେ 5 ଡାକ୍ତରୀ ଛାତ୍ରଙ୍କର ମଧ୍ୟ ପ୍ରାଣହାନି ଘଟିଛି। ଯେଉଁ ସିଭିଲ ହସ୍ପିଟାଲ ଉପରେ ଇଏ ବିମାନଟି କ୍ରାଶ ହୋଇଥିଲା, ଆପଣ ଜାଣିଥିବେ, ବିମାନର କିଛି ପାର୍ଟ ମଧ୍ୟ ସେ ବିଲ୍ଡିଂ ଉପରେ ପଡ଼ିଥିଲା, ଯେଉଁଥିରେ କିଛି ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତଦେହ ଗୁଡ଼ିକର ହେବ ଡିଏନ୍ଏ ଟେଷ୍ଟ। ଏନେଇ ବିମାନରେ ଥିବା ଯାତ୍ରୀଙ୍କ ପରିବାର ଲୋକଙ୍କର ଡିଏନ୍ଏ ସାମ୍ପୁଲ ମଧ୍ୟ ମଗାଯାଇଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ମଧ୍ୟ ସାମିଲ ଅଛନ୍ତି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ. ଆର. ନାଇଡୁ। ତେବେ ଘଟଣାସ୍ଥଳରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ. ଆର. ନାଇଡୁ ପହଞ୍ଚିଛନ୍ତି। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମନ୍ତ୍ରୀ ଏବଂ ଉଦ୍ଧାର କାର୍ଯ୍ୟ କିଭଳି ଜୋରସୋରରେ ଚାଲିବ ତା ଉପରେ ଗୁରୁତ୍ୱାରୋପ କରାଯାଇଛି। ମୃତକଙ୍କ ପରିବାରକୁ ସମବେଦନା ଜଣାଇଲେ ମନ୍ତ୍ରୀ ଏବଂ ମୃତକଙ୍କ ପରିଚୟ ଏବଂ ଆହତଙ୍କ ଚିକିତ୍ସା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆମେ ଗ୍ରାଫିକାଲି ଆପଣଙ୍କୁ ଇଏ ଚିତ୍ର ଦେଖାଇବାକୁ ଚାହୁଁଛୁ, ଯାହା ଆପଣ ଏବେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଯେତେବେଳେ ଏୟାରପୋର୍ଟରୁ ଟେକ୍ ଅଫ୍ କରିଥିଲା, ମାତ୍ର କିଛି ସମୟ ମଧ୍ୟରେ, କୁହାଯାଉଛି ମାତ୍ର 5 ମିନିଟ୍ ଭିତରେ ହିଁ ଟେକ୍ ଅଫ୍ କରିବା ପ୍ଲେନ୍ଟି କ୍ରାଶ୍ ହୋଇଥିଲା ଏବଂ ଯେଉଁଠି କ୍ରାଶ୍ ହୋଇଥିଲା ସିଏ ମଧ୍ୟ ଗୋଟେ ସିଭିଲ ହସ୍ପିଟାଲ ଥିଲା ଏବଂ ଗୋଟେ ହଷ୍ଟେଲ ଥିଲା, ମେସ୍ କରିକି ରହୁଥିଲେ କିଛି ଡାକ୍ତର ଛାତ୍ର, ସେଇଠି ହିଁ ଇଏ କ୍ରାଶ୍ ହୋଇଥିଲା ଏବଂ ଦେଖୁ ଦେଖୁ ପୁରା ବିଲ୍ଡିଂ ମଧ୍ୟ ଜଳିଥିଲା, ପୁରା ପ୍ଲେନ୍ଟି ହିଁ କ୍ରାଶ୍ ହେଇଥିଲା, ପୁରା ହୁତୁହୁତୁ ହିଁ ଜଳିଥିଲା ଏବଂ ଆଶଙ୍କା କରାଯାଉଛି କି କୌଣସି ଯାତ୍ରୀ ବଞ୍ଚି ନଥିବେ, ଇଏ ଆଶଙ୍କା ପ୍ରକାଶ ମଧ୍ୟ ପାଉଛି। ଯେତେବେଳେ 12 କ୍ରୁ ମେମ୍ବର ଥିଲେ ଏବଂ ଯିଏ କ୍ୟାପ୍ଟେନ୍ ଥିଲେ ସିଏ ମଧ୍ୟ ଯେଉଁ ସମୟରେ ଟେକ୍ ଅଫ୍ କରିଲା ଜାଣିବାକୁ ପାଇଥିଲେ କି କିଛି ଗୋଟେ ଦୁର୍ଘଟଣା ଆଗକୁ ଘଟିବାକୁ ଯାଉଛି, ସମ୍ଭବତଃ ସେ ଜାଣିପାରିଥିଲେ ଏବଂ ମେଡେ ମେସେଜ ମଧ୍ୟ ଦେଇଥିଲେ। ଏବଂ ଆମେ ଆଲୋଚନା ମଧ୍ୟ କରିବା କି ଆର ଅର୍ଥ ପ୍ରକୃତରେ କ'ଣ, ଯେଉଁ ସମୟରେ କିଛି ଗୋଟେ ଏମର୍ଜେନ୍ସି ଥାଏ ବା କିଛି ଦୁର୍ଘଟଣା ଘଟିବାକୁ ଥାଏ ତା ପୂର୍ବରୁ କ୍ୟାପ୍ଟେନ୍ କେମିତି ଜାଣିପାରନ୍ତି ଏବଂ କ'ଣ ତାଙ୍କ ପାଖରେ ସୂଚନା ଥାଏ ଆଉ ସେ ସମୟରେ ଏମର୍ଜେନ୍ସି ଟାଇମ୍ରେ କ'ଣ କରିପାରନ୍ତି ପାଇଲଟ ଏବଂ ଯେଉଁ କ୍ରୁ ମେମ୍ବର। କିନ୍ତୁ ହଠାତ୍ ଏମିତି କ'ଣ ହେଲା କି ଏ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ପାରିଲା ନାହିଁ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ। ତେବେ ଘଟଣାସ୍ଥଳରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ. ଆର. ନାଇଡୁ ପହଞ୍ଚିଛନ୍ତି। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଲେ ମନ୍ତ୍ରୀ କେ. ଆର. ନାଇଡୁ। ଏବେ ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି। ମୃତକଙ୍କ ପରିବାରକୁ ସମବେଦନା ଜଣାଇଲେ ମନ୍ତ୍ରୀ। ମୃତକଙ୍କ ପରିଚୟ ଏବଂ ଆହତଙ୍କ ଚିକିତ୍ସା ଉପରେ ଗୁରୁତ୍ୱ ଦିଆଯାଉଛି। ପୂର୍ବରୁ ଏଭଳି ଭୟଙ୍କର ଦୁର୍ଘଟଣା କେବେ ବି ଘଟିନଥିଲା।
Totally shaken by the incident that has happened today near Ahmedabad airport. Very tragic and very, very horrific. And even till now, I have to say I'm in a state of shock. When the event happened, I was in Vijayawada doing the review of that airport and attending one state program. But the moment I got to know this incident happened, I wanted to be here physically at the site, try to find out more about what happened and what needs to be done. And also Honorable PM has called me and also told me to be there at the site and also look into the operations which is going on right now. From Indian Army, NDRF, State Police, medical departments, including aviation concerned departments, everyone has attended immediately, the fire department. To the best of their abilities, they have been functioning here and doing the rescue operations. And we still have to find out the numbers. I don't want to put any wrong numbers to you, so we still have to go through the numbers. And my condolences, my prayers, my thoughts with the families of the bereaved.
And we are trying to extend all the help that can be done.